ଭଗବାନଙ୍କୁ ଭଲ ପାଇବା ଓ ମଣିଷକୁ ଭଲ ପାଇବା ଭିତରେ ତଫାତ୍ କ'ଣ? ଭଗବାନଙ୍କୁ ଭଲ ପାଇଲେ ସେ ଆମ ପାଇଁ ମହାବଳ ପାଲଟି ଯାଆନ୍ତି, ଆଉ ମଣିଷକୁ ଭଲ ପାଇଲେ ସେ ଆମ ପାଇଁ ମହାକାଳ ପାଲଟି ଯାଆନ୍ତି। ସବୁବେଳେ କଠିନ ପରିଶ୍ରମ କର, କାରଣ କଠିନ ପରିଶ୍ରମ ଆପଣଙ୍କୁ ଯେଉଁ ଜାଗାରେ ପହଞ୍ଚାଇ ଦେଇପାରିବ, ଭାଗ୍ୟ ଆପଣଙ୍କୁ ସେ ଜାଗାରେ କେବେ ବି ପହଞ୍ଚାଇ ଦେଇପାରିବ ନାହିଁ। ଏ ସଂସାର ବଡ଼ ବିଚିତ୍ର। ଏ ସଂସାରରେ କାହା ପାଖରେ ସବୁ କିଛି ନାହିଁ। ଯେମିତି କୋଇଲିର କଣ୍ଠ ଅଛି, ହେଲେ ରୂପ ନାହିଁ। ମୟୂରର ରୂପ ଅଛି, ହେଲେ ଇଚ୍ଛା ନାହିଁ। ଆଉ ମଣିଷର ଇଚ୍ଛା ଅଛି, ହେଲେ ଶାନ୍ତି ନାହିଁ। ଜ୍ଞାନ ସବୁବେଳେ ଧନଠାରୁ ଅଧିକ ମୂଲ୍ୟବାନ ହୋଇଥାଏ, କାରଣ ଧନକୁ ସବୁବେଳେ ମଣିଷ ରକ୍ଷା କରେ ଆଉ ଜ୍ଞାନ ସବୁବେଳେ ମଣିଷକୁ ରକ୍ଷା କରେ। ପତ୍ର ଝଡ଼ିବା ପୂର୍ବରୁ ଯେମିତି ପତ୍ରର ରଙ୍ଗ ବଦଳି ଯାଇଥାଏ, ଠିକ୍ ସେହିପରି ମଣିଷ ବଦଳିବା ପୂର୍ବରୁ ତାର କଥାବାର୍ତ୍ତା ବି ବଦଳି ଯାଇଥାଏ। ଭଲ ଲୋକ ଗଣିତର ଶୂନ୍ୟ ଭଳି ହୋଇଥାନ୍ତି। ଯେମିତି ଶୂନ୍ୟର କୌଣସି ମୂଲ୍ୟ ନଥାଏ, ହେଲେ ଶୂନ୍ୟ ଯଦି କାହା ସାଙ୍ଗରେ ରହେ, ତାର ମୂଲ୍ୟ ବଢ଼ିଯାଏ। ଏ ମଣିଷ ବି ବଡ଼ ବିଚିତ୍ର। ଧନ କମେଇବା ପାଇଁ ଦେହକୁ ଖର୍ଚ୍ଚ କରିଥାଏ, ଆଉ ସେହି ଦେହକୁ ପୁଣି ଫେରି ପାଇବା ପାଇଁ କମେଇଥିବା ଧନକୁ ଖର୍ଚ୍ଚ କରେ। କେବେ ବି ଅଧିକ ଗର୍ବ କରିବ ନାହିଁ, କାରଣ ଖୋଲା ପବନ ବି ବେଲୁନ ଭିତରେ ବନ୍ଦୀ ହୋଇ ବଜାରରେ ବିକ୍ରି ହୋଇଥାଏ। ଖରାପ କାମ କରିବାର ବିଚାର ଆସିଲେ କାଲି ପାଇଁ ରଖ, ଭଲ କାମ କରିବାର ବିଚାର ଆସିଲେ ଆଜି ହିଁ କର। ଆଜିକାଲି ଲୋକମାନେ ନିଜର ଦୁଃଖ କାରଣରୁ ଦୁଃଖୀ ହେଉନାହାନ୍ତି, ବରଂ ଅନ୍ୟମାନଙ୍କର ଖୁସିକୁ ଦେଖି ଦୁଃଖୀ ହେଇଯାଉଛନ୍ତି। ଯେ ଦୁଃଖର ଧୂଳିକୁ ଝାଡ଼ି ସୁଖର ଗୋଲାପ ଫୁଲକୁ ଜୀବନ ଫୁଲଦାନୀରେ ସଜାଇପାରେ, ବାସ୍ତବରେ ସେ ହିଁ ଜୀବନ ଜୀଇବା ଜାଣିଥାଏ। ଉନ୍ନତି କେବେ ହଠାତ୍ ହୁଏ ନାହିଁ। ସୂର୍ଯ୍ୟ ବି ଧୀରେ ଧୀରେ ଉପରକୁ ଉଠିଥାଏ। ତେଣୁ ଏ ଦୁନିଆରେ ସେ ହିଁ ଉନ୍ନତି କରିଥାଏ, ଯାହା ଭିତରେ ପ୍ରବଳ ଧୈର୍ଯ୍ୟ ରହିଥାଏ। କିଛି ସମୟ ଫ୍ୟାମିଲି ଓ ସାଙ୍ଗମାନଙ୍କ ସହ ବିତାନ୍ତୁ, କାରଣ ସବୁ ଜିନିଷ ଗୁଗୁଲରେ ମିଳିନଥାଏ। ଯଦି ନିଜ ଉପରେ ଗର୍ବ କରିବା ପାଇଁ ଚାହଁ, ତାହେଲେ କୌଣସି ପରିସ୍ଥିତିରେ କେବେ ବି ହାର ମାନି ଯାଆନ୍ତୁ ନାହିଁ। ଆମକୁ ବାହାରୁ ସେତେ ସମୟ ପର୍ଯ୍ୟନ୍ତ ଶାନ୍ତି ମିଳିପାରିବ ନାହିଁ, ଯେତେ ସମୟ ପର୍ଯ୍ୟନ୍ତ ଆମେ ଭିତରୁ ଶାନ୍ତ ନ ହୋଇଛେ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ଆମ ନିଜ ଭିତରେ ଥିବା ଗର୍ବ, ଅହଙ୍କାର ହିଁ ଆମର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଦୁଇଟି ଜିନିଷ ଆମ ପାଖରୁ ଗଲା ପରେ ଆଉ କେବେ ବି ଫେରେ ନାହିଁ। ପ୍ରଥମଟି ହେଲା ଶବ୍ଦ, ଆଉ ଅନ୍ୟଟି ହେଲା ସମୟ। ଏ ଦୁଇ ଜଣଙ୍କୁ କେବେ ବି ଭୁଲିବ ନାହିଁ। ପ୍ରଥମଟି ହେଲା ଯିଏ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କର ସାଥ ଦେଇଥାଏ। ଦ୍ୱିତୀୟଟି ହେଉଛି ଯିଏ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କର ହାତ ଛାଡ଼ି ଦେଇଥାଏ। ତୀରକୁ ଆଗକୁ ଛାଡ଼ିବା ପୂର୍ବରୁ ପ୍ରଥମେ ତୀରକୁ ପଛକୁ ଭିଡ଼ିବାକୁ ପଡ଼ିଥାଏ। ସେମିତି ଜୀବନରେ ଭଲ ଦିନକୁ ଦେଖିବା ପାଇଁ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ। ଯାହା ସହ କମ୍ପିଟିସନ୍ କଲେ ଯାଇ ଆପଣଙ୍କୁ ସକ୍ସେସ୍ ଦେଖିବାକୁ ମିଳିଥାଏ, ସେହି ଲୋକଟି ହେଲେ ଆପଣ। ଅଭିମାନ କାହାକୁ ଉପରକୁ ଉଠିବାକୁ ଦିଏ ନାହିଁ, ଆଉ ସ୍ୱାଭିମାନ କାହାକୁ ତଳକୁ ପଡ଼ିବାକୁ ଦିଏ ନାହିଁ। ନିଆଁରେ ଘିଅ ଢାଳିଲେ ନିଆଁ ଯେମିତି ଆହୁରି ଜୋରରେ ଜଳିଥାଏ, ସେମିତି କ୍ରୋଧୀ ଲୋକଙ୍କ ସହ ଯୁକ୍ତି କଲେ କ୍ରୋଧୀ ଲୋକଙ୍କର କ୍ରୋଧ ଆହୁରି ବଢ଼ିଥାଏ। ଯେମିତି ଯେତେବେଳେ ପର୍ଯ୍ୟନ୍ତ ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ନ ହେଇଛ, ସେତେବେଳେ ପର୍ଯ୍ୟନ୍ତ ଆପଣ ସାଇକେଲ ଭଲରେ ଚଳାଇ ପାରିବେ ନାହିଁ। ଏଇଭଳି ଯେତେବେଳେ ପର୍ଯ୍ୟନ୍ତ ଅସଫଳ ନ ହୋଇଛ, ସେତେବେଳେ ପର୍ଯ୍ୟନ୍ତ ଆପଣ ସଫଳତାର ଖୁସିକୁ ଅନୁଭବ କରିପାରିବେ ନାହିଁ। ଅନ୍ଧାର ହେଲେ ନିଜର ଛାଇ ବି ଆମ ସାଙ୍ଗରେ ରହେ ନାହିଁ, ତାହେଲେ ଅସୁବିଧା ସମୟରେ ନିଜର ଭାବୁଥିବା ଲୋକମାନେ ଆମ ସାଙ୍ଗରେ ରହିବେ କେମିତି? ସଡ଼କ କେବେ ବି ପୁରା ସିଧା ହୋଇନଥାଏ। କିଛି ବାଟ ଗଲା ପରେ ସେଥିରେ ଯେମିତି ହେଲେ ବି ମୋଡ଼ ଆସିଥାଏ। ସେମିତି ଜୀବନରେ ସବୁବେଳେ ଦୁଃଖ ନଥାଏ। ଧୈର୍ଯ୍ୟର ସହ ଚାଲିଲେ ସୁଖର ସମୟ ନିଶ୍ଚୟ ଆସିଥାଏ। ଜୀବନରେ ସମସ୍ୟା ଯେତେ ବଡ଼ ହେଉ ପଛେ, ଚିନ୍ତା କଲେ ସମସ୍ୟା ଦୁଇ ଗୁଣ ବଢ଼ିଯାଇଥାଏ। ଚୁପ୍ ରହିଲେ ସମସ୍ୟା କମିଯାଇଥାଏ। ଧୈର୍ଯ୍ୟ ଧରିଲେ ସମସ୍ୟାର ସମାଧାନ ହୋଇଥାଏ, ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ ସମସ୍ୟା ସୁଯୋଗରେ ପରିଣତ ହୋଇଥାଏ। ଆପଣଙ୍କୁ ଯଦି କେହି ଭଲ ଲାଗିଥାନ୍ତି, ତା ଅର୍ଥ ଏହା ନୁହେଁ ଯେ ସେ ଭଲ। ପ୍ରକୃତରେ ଭଲ ହେଉଛନ୍ତି ଆପଣ, କାରଣ ସେ ଜିନିଷରେ ଭଲ ଗୁଣ ଦେଖିବାର ଦୃଷ୍ଟିକୋଣ ଆପଣଙ୍କ ପାଖରେ ରହିଛି। କେବେ ବି ଆତ୍ମହତ୍ୟା କରିବ ନାହିଁ। ଯଦି କିଛି କରିବ ତ ସ୍ମୃତି ହତ୍ୟା କରିବ, ଆଉ ତାପରେ ଦେଖିବ ସବୁ ଠିକ୍ ହୋଇଯିବ। ଲୋକମାନେ ବେଳ ପଡ଼ିଲେ ଭଗବାନଙ୍କୁ ବି ଦୋଷୀ ବନେଇ ଦିଅନ୍ତି, ତାହେଲେ ସେମାନେ ଆପଣଙ୍କୁ ଛାଡ଼ିବେ କେମିତି? ତେଣୁ ସବୁବେଳେ ଖାଲି ନିଜ ନଜରରେ ଭଲ ହେବା ପାଇଁ ଚେଷ୍ଟା କର। ଆପଣ ଜୀବନରେ ଯାହା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେସବୁ କେବେ ବି ମିଳିବ ନାହିଁ। ଆପଣଙ୍କୁ ସେସବୁ ହିଁ ମିଳିବ ଯାହା ସବୁ ଆପଣଙ୍କ ପାଇବାର ଯୋଗ୍ୟ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।